ହେ ସରକାର, କେବେ ଶୁଣିବ ଆମ କଥା? ପାଣି ପିଇବା ପାଇଁ ହନ୍ତସନ୍ତ ତଳ ପଳାସଖଳି ଆଦିବାସୀ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ତଳ ପଳାସଖଳି ଏକ ଆଦିବାସୀ ବହୁଳ ଅଞ୍ଚଳ। ଏଠିକାର ଆଦିବାସୀମାନେ ପିଇବା ପାଣିକୁ ନେଇ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପିଇବା ପାଣି ଏଠି ଗାଁ ଲୋକଙ୍କ ପାଇଁ ସାତ ସ୍ୱପ୍ନ। ସରକାରୀ ସୁବିଧାରୁ ବଞ୍ଚିତ ଏହି ଗ୍ରାମର ଲୋକେ ଯେମିତି ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ। କାରଣ ଏହି ଗାଁକୁ ଯିବା ପାଇଁ ନାହିଁ କୌଣସି ପିଚୁ ରାସ୍ତା କି କଂକ୍ରିଟ ରାସ୍ତା। ଗାଁକୁ ଯାଇପାରୁନି ଜରୁରୀକାଳୀନ ସେବା ଯୋଗାଉଥିବା ଆମ୍ବୁଲାନ୍ସ କି ପୋଲିସ ଭ୍ୟାନ୍। ଗାଁରେ ନାହିଁ କୂଅ କି ପୋଖରୀ, ନା ଅଛି ପଞ୍ଚାୟତ ସପ୍ଲାଏ ପାଣିର ସୁବିଧା। ସରକାରଙ୍କ ପାନୀୟ ଜଳ ଯୋଗାଣର ବାସ୍ନା ବି ଏଠି ନାହିଁ। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ସୁକିନ୍ଦା ବ୍ଲକ ଅନ୍ତର୍ଗତ ଲେମ୍ବୋ ପଞ୍ଚାୟତର ତଳ ପଳାସଖଳି ଗାଁରେ ନା ଅଛି ରାସ୍ତା, ନା ଅଛି ପିଇବା ପାଣିର ସୁବିଧା। ଖରାଦିନ ହେଉ ବା ବର୍ଷା, ବୁନ୍ଦେ ପାଣି ପିଇବା ପାଇଁ 2 କିଲୋମିଟର ବିଲ ଭିତରେ ଚାଲି ଚାଲି ଚୁଆରୁ ଆଣିବାକୁ ପଡ଼ୁଛି ପାଣି। ଏହି ଚୁଆ ପାଣିକୁ କପଡ଼ାରେ ଛାଣି ବ୍ୟବହାର କରୁଛନ୍ତି ଲୋକେ। କେତେ ସୁରକ୍ଷିତ ଏହି ସାର ମିଶା ବିଲର ପାଣି? ଏହି ପାଣିରେ ରୋଷେଇ ହେଉଛି, ହେଲେ ଠିକ୍ ସେ ସିଝୁନି ଡାଲି କି ଚାଉଳ। ଏହି ପାଣିରେ ଗାଧୋଇବା ଦ୍ୱାରା ହେଉଛି ବିଭିନ୍ନ ପ୍ରକାର ଚର୍ମ ରୋଗ। ନିର୍ବାଚନ ସମୟ ଆସିଲେ ଶାସକ ଦଳର ହୁଅନ୍ତୁ ବା ବିରୋଧୀ ଦଳର, ବଡ଼ ବଡ଼ କୁଜି ନେତାମାନେ କୁହନ୍ତି ଏଥର ପାଣି ସମସ୍ୟା ଏବଂ ଗମନାଗମନ ସମସ୍ୟା ଦୂର ହୋଇଯିବ ବୋଲି। ହେଲେ ନିର୍ବାଚନ ସରିଗଲା ପରେ କୁଜି ନେତାମାନେ ଦେଇଥିବା ପ୍ରତିଶ୍ରୁତିକୁ ଭୁଲିଯାଆନ୍ତି। ଏଠି ସ୍ଥାନୀୟ ପ୍ରଶାସନ ବି ସାଜିଛି ନୀରବ ଦ୍ରଷ୍ଟା। ପୂର୍ବରୁ ଗ୍ରାମବାସୀମାନେ ପାନୀୟ ଜଳ ସମସ୍ୟା ହେଉ ବା ଗମନାଗମନର ସୁବିଧା ପାଇଁ ବିଡ଼ିଓକୁ ଜଣାଇଥିଲେ ମଧ୍ୟ ସମସ୍ୟାର କୌଣସି ବି ସମାଧାନ ହୋଇପାରି ନାହିଁ। ଦେଖିବାକୁ ବାକି ରହିଲା, ତଳ ପାଳସଖଳି ଗ୍ରାମର ଲୋକେ କେବେ ପାଉଛନ୍ତି ଗମନାଗମନ ଏବଂ ପାନୀୟ ଜଳର ସୁବିଧା। ସୁକିନ୍ଦାରୁ ଚନ୍ଦ୍ରକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଇନ୍ଦୋର ଓଡ଼ିଶା।